ସୋ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ରବି ଭାଇଙ୍କ ଭଡ଼ା ଘରକୁ। ତ ଆପଣମାନଙ୍କୁ ଶୋ କରେଇବି, ଟିକେ ଦେଖିବେ ରବି ଭାଇଙ୍କ ଭଡ଼ା ଘର। ଦେଖିପାରୁଥିବେ ଏଇଠି ରବି ଭାଇ, ଏଇଠି ସେକେଣ୍ଡ ଷ୍ଟାର ରହୁଛନ୍ତି ରବି ଭାଇ। ତ ଆମେ ଆସିଯାଇଛେ, ତ ଚାଲନ୍ତୁ ନ ଡେରି କରି ତାଙ୍କ ଭିତରକୁ ହିଁ ଯିବା। ଏଇଟା ଲଗେଇଦେବୁ ହେଲା। ଅଛନ୍ତି ତ ରବି ଭାଇ? କାଇଁ ରବି ଭାଇଙ୍କର କିଛି ତ ହେଁ, ଏଇଠି ଖୋଲିଦେ, ଯା ଦେଖା।
ଅଛନ୍ତି ନାଇଁ।
ରବି ଭାଇ ତ ରବି ଭାଇ।
ରବି ଭାଇ।
ଆ
ବସ ଯାଇଛି ଇଏକୁ।
ରବି ଭାଇର ଭଡ଼ା ଘର ଭିତରକୁ ପଶି ସାରିଛି। ଏଇ ଛୋଟିଆ ରୁମ୍ଟା, ଏତିକି ବଡ଼ ରୁମ୍ଟା, ଏତିକି ବଡ଼ରେ ରହିଛନ୍ତି ତିନି ଜଣ ରୁହନ୍ତି। ଦେଖିପାରୁଥିବେ, ଏତିକି ବଡ଼ ରୁମ୍ଟାରେ ତିନି ଜଣ ରୁହନ୍ତି। ଏଠି ଭବାନୀ ତାର ସେଟଅପ୍ଟାକୁ ଇଏ କରୁଛି। ଏମିତି ତାଙ୍କ ରୁମ୍, ଛୋଟିଆ ରୁମ୍ଟା, ଏଠି ରୁହନ୍ତି। ଆଉ ଏଠି ମାଉସୀ ବି ଅଛନ୍ତି, ଏଠି ବସିଛନ୍ତି। ଟିକେ ହାଇ ବାଇ କରିଦିଅ, ହାଇ କରିଦିଅ, ଏମିତି ହାଇ କରିଦିଅ।
ହାଇ ହାଇ।
ଏଇଠି ସବୁ ରୁହନ୍ତି ରବି ଭାଇ। ତାଙ୍କ ବହି ଆଙ୍କା ଏଠି ସବୁ ରଖିଛନ୍ତି। ଆଉ ଏଇଠି ତାଙ୍କ କିଚେନ୍, ଏଠି ବେସିନ୍, ଏଇଠି ଏତିକି ବଡ଼ ଏଠି ବେସିନ୍, ଆଉ ଏଇଠି କିଚେନ୍। କିଚେନ୍ ବଗେରା ଏଇଠି ସବୁ ଅଛି ତାଙ୍କର। ତ ଏହା ଥିଲା ରବି ଭାଇଙ୍କର ଛୋଟିଆ ଘରଟେ। ତ ଗାଇସ୍, ରବି ଭାଇ ତ ନଥିଲେ, ତ ସେଇଥିପାଇଁ ଆମକୁ ଯିବାକୁ ପଡ଼ିବ, ବ୍ୟାଙ୍କକୁ ଯିବା। ତ ଆଜି ତାଙ୍କ ସହିତ ଦେଖା ହେଇପାରିଲାନି, ଆପଣଙ୍କୁ ବି ଦେଖେଇ ପାରିଲିନି। ତ ଚାଲନ୍ତୁ ଯିବା ବର୍ତ୍ତମାନ ବ୍ୟାଙ୍କ।